Welcome to our channel JBS Technique. ଆପଣମାନଙ୍କୁ JBS technique ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରାୟତଃ ଲିଷ୍ଟ ଆପଣମାନଙ୍କର ପଞ୍ଚାୟତରେ ଟଙ୍ଗା ସରିଛି ଏବଂ ତା ମଧ୍ୟରୁ ଯାହାକୁ ଯାହା କମ୍ପ୍ଲେନ୍ ଦେବା କଥା 24 ତାରିଖ ପର୍ଯ୍ୟନ୍ତ ଦେଇସାରିଛନ୍ତି। ଏବେ ଆପଣଙ୍କର ଗୋଟେ ଫାଇନାଲ ଲିଷ୍ଟ ପ୍ରିପେୟାର ହେଇଛି ଏବଂ ସେଇ ଲିଷ୍ଟ ମଧ୍ୟ ଆପଣମାନଙ୍କ ସାଇଟ୍ରେ ଅପଲୋଡ଼ ହେଇଯାଇଛି ଏବଂ ସେଇ ସାଇଟ୍ରେ ଯେଉଁ ଅପଲୋଡ଼ ହେଇଛି ତାହା କେତେ ଟଙ୍କା ମିଳିବ, ପ୍ରଥମତଃ ଆମେ ଜାଣିବା ଆଜି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଯେଉଁ ଘର ପାଇବେ ସେଥିରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ତାହେଲେ ଚାଲନ୍ତୁ ଜାଣିବା କେତେ ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲଟିକି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବେଇ ଦିଅନ୍ତୁ, ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଏବଂ ନୋଟିଫିକେସନକୁ ଆପଣମାନେ ମିସ୍ କରିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସାଙ୍ଗମାନେ ମଧ୍ୟ ସବୁ ପ୍ରକାର ଖବର ଉପରେ ନଜର ରଖିପାରିବେ। ତେଣୁ ଆମେ ପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରିବା, ସେଥିରେ ମାରିବା PMAYG। ମାରିଦେଲେ ଦେଖନ୍ତୁ ଆସୁଛି pmayg.nic.in। ୟା ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ମୋବାଇଲରେ ମଧ୍ୟ ଡେସ୍କଟପ୍ ମୋଡ଼କୁ ପଳେଇବେ ଏବଂ ଡେସ୍କଟପ୍ ମୋଡ଼ରେ ମାରିଲେ ଏମିତି pmayg.nic.in home page ଆସିବ। ସେଠି ଦେଖିବେ ତିନି ମୋବାଇଲରେ ଆପଣଙ୍କର ତିନିଟା ଡଟ୍ ଥିବ ସାଇଡ଼ରେ। ଏଠି କିନ୍ତୁ ଆପଣ ଡେସ୍କଟପ୍ରେ ଏଠି ଦେଖନ୍ତୁ ଡାଇରେକ୍ଟ ପଳେଇ ଆସୁଛି ଆବାସ ସଫ୍ଟ। ଆବାସ ସଫ୍ଟ ଉପରେ ଗଲା ପରେ ଏଠି ଦେଖନ୍ତୁ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ, ସିଏ ଆଉ ଗୋଟେ ପେଜ୍ ଖୋଲିବ। ସେଠି ମଧ୍ୟ ସେମ୍ ମୋବାଇଲରେ ମଧ୍ୟ ମାରିଲେ ତିନିଟା ଡଟ୍ ଉପରେ ଆପଣଙ୍କର ରିପୋର୍ଟ, ଆବାସ ସଫ୍ଟ ଉପରେ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାର୍ଷ୍ଟରେ ଆସିବ ଫିଜିକାଲ ପ୍ରୋଗ୍ରେସ ରିପୋର୍ଟ। ସେଇଠି ଆପଣମାନଙ୍କର ଦେଖନ୍ତୁ ସେକେଣ୍ଡରେ ଆସୁଛି house progress against the target financial year। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ସାଇଡ଼ରେ ଆସୁଛି ଏମିତି ଏବଂ ଏଠି ଦେଖନ୍ତୁ ସବୁ ଷ୍ଟେଟ୍ର କିଛି କିଛି ଜିନିଷ ଦେଇଛି। ଆପଣମାନଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ଫିଲ୍ଟରରେ ଅଲ୍ ଷ୍ଟେଟ୍ ଉପରେ ଯାଇକି ଆପଣମାନେ କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କର ଷ୍ଟେଟ୍ଟାକୁ ଆପଣମାନେ ଚୁଜ୍ କରିକି ଦେବେ। ତାପରେ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ସେଇ ଡିଷ୍ଟ୍ରିକ୍ଟଟିକୁ ଆପଣମାନେ ଚୁଜ୍ କରିକି ଦେବେ। ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଯେକୌଣସି ଗୋଟେ ବ୍ଲକକୁ ଚୁଜ୍ କରିବେ। ଆପଣଙ୍କର ଯେଉଁ ନିଜ ବ୍ଲକ, ସେଇ ନିଜ ବ୍ଲକଟିକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଯେତିକି ପଞ୍ଚାୟତ ଥିବ, ସବୁ ପଞ୍ଚାୟତ ଗୁଡ଼ିକ ସେଠି ଆପଣଙ୍କ ପାଖରେ ପଳେଇ ଆସିବ। ସେଇ ପଞ୍ଚାୟତଟିକୁ ଆପଣମାନେ ଚୁଜ୍ କରିବେ। ପଞ୍ଚାୟତଟିକୁ ଚୁଜ୍ କଲା ପରେ ଏଠି ଦେଖନ୍ତୁ ଗୋଟେ କ୍ୟାପଚା ଅଛି। ସେ କ୍ୟାପଚାଟିକୁ ଦେବେ। 48 + 60 108 ଆସୁଛି। ସେଠି 108 ଦେଇକି ସବମିଟ୍ ମାରିବେ। ସବମିଟ୍ କଲା ପରେ ଦେଖନ୍ତୁ ଆପଣଙ୍କର ଅଲରେଡ଼ି ନାଁ ଗୁଡ଼ାକ ଦେଖନ୍ତୁ ପଳେଇ ଆସୁଛି ଏବଂ ଏଠି ମଧ୍ୟ ଆପଣମାନେ ନାଁ ଦେଖିପାରିବେ। ଟିକେ ସମୟ ୱେଟ୍ କରିବେ, କାରଣ ଏ ଜିନିଷଟି ନାଁ ଆସିବା ପାଇଁ ଟିକେ ସମୟ ଲାଗିପାରେ। ନାଁଟି ଆସିଲା ପରେ ଆପଣମାନେ ନିଜେ ଦେଖନ୍ତୁ ଏଠି କ'ଣ କରିପାରିବେ, ଦେଖିପାରିବେ ନାଁ ଗୁଡ଼ା। ଦେଖନ୍ତୁ ଆପଣଙ୍କର ନାଁ ଆସୁଛି, ଏଇ ନାଁ ଗୁଡ଼ା ସବୁ ଆସୁଛି ଏବଂ ଏଇ ନାଁ ଗୁଡ଼ାକୁ ଦେଖନ୍ତୁ ଆପଣମାନେ ଦେଖିବେ ଏବଂ ଦେଖି ସାରିଲା ପରେ ଏଠି କ'ଣ କରିବେ, ଆଉ ଟିକେ ତଳକୁ ଯିବେ। ଏଠି ସ୍କ୍ରୋଲ କରିଦେଲା ପରେ ଦେଖନ୍ତୁ ଆପଣମାନଙ୍କର କେତେ ଟଙ୍କା ଆସିବ। ଅଲରେଡ଼ି ଏଠି ଲକ୍ଷେ କୋଡ଼ିଏ ଆସିଯାଇଛି ଯେଉଁମାନଙ୍କର ଲେଖା ହେଇଛି କମ୍ପ୍ଲିଟେଡ୍, that means complete ହେଇଯାଇଛି। ଆଉ ଦେଖନ୍ତୁ ଏଇଠି ଯୋଉଠି ଲେଖା ହେଇଛି ହାଉସ୍ ସାଙ୍କସନ୍, ତା ମାନେ ହେଉଛି କ'ଣ ନା ଏଇଠି ହାଉସଟା ସାଙ୍କସନ୍ ହେଇକି ଅଛି, ଅର୍ଥାତ୍ ଆପଣମାନଙ୍କର ହାଉସ୍ ସାଙ୍କସନ୍ ହବ ଏବଂ ଏଠି ମିଳିବ ଲକ୍ଷେ କୋଡ଼ିଏ। ଆଉ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ, ପାହାଡ଼ିଆ ଜିଲ୍ଲାମାନଙ୍କରେ ଲକ୍ଷେ ତିରିଶ ମିଳିବ ଏବଂ ଆପଣଙ୍କର ପ୍ଲେନ୍ ଏରିଆରେ 1,20,000 ମିଳିବ। ଚାରିଟି ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ 1,20,000 ଟଙ୍କା ପ୍ରଦାନ କରାଯିବ। ତାପରେ ଆପଣମାନେ ଯଦି 3 ମାସ ଭିତରେ ଘରଟିକି କମ୍ପ୍ଲିଟ୍ କରିଦେଉଛନ୍ତି, ବୋନସ୍ ହିସାବରେ ଆପଣଙ୍କୁ 30,000 ଦିଆଯିବ, ମାନେ ଟୋଟାଲ 1,50,000, 1,50,000 ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ଘରର ନାଁ ଏଠି ଅଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ନଥିବ, ତାହାର ପ୍ରତିକାର କରିବା ପାଇଁ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତାଇବି। Thanks for watching our channel.